ରୋଗୀ ସେବା କରୁ କରୁ ଆଜି ସେ ନିଜେ ଟଳି ପଡ଼ିଲେ ଆଉ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ସବୁଦିନ ପରି ଘରୁ ବାହାରି ସେବା କାର୍ଯ୍ୟ ଯୋଗାଇବାକୁ ଘରୁ ବାହାରି ପଡ଼ିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ଗତକାଲି ପାଟଣାରେ ରୋଗୀ ଛାଡ଼ି ଫେରୁଥିବା ସମୟରେ ଅଧା ରାସ୍ତାରେ ହଠାତ୍ ମୁଣ୍ଡ ବୁଲାଇ ବାନ୍ତି ହେଲା। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଧରଣୀଧର ମେଡିକାଲ କଲେଜକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ମିନତୀ ଖଟୁଆ।
କ'ଣ ହେଇଛି, ଆପଣ ଆଜି ଆସିଛନ୍ତି?
ସାର୍, ମୋର ସ୍ୱାମୀ ଡ୍ୟୁଟି କରୁଥିଲେ ଏଇ କବିତ୍ରା ହସ୍ପିଟାଲ ଆଜ୍ଞା ଥିଲେ ସିଏ।
କେବେ ଘଟଣା, ଏଇଟା କୋଉଦିନ ହେଇଥିଲା?
ସାର୍, କାଲି 5ଟା ସମୟରେ ଏମିତି ଘଟଣା ହେଇଛି। ତାହେଲେ ସେ ହଠାତ୍ ପେସେଣ୍ଟ ନେବାକୁ ଆସୁଥିଲେ, ବାନ୍ତି କରିଦେଇଛନ୍ତି। କିଛି ସେ କେହି ବି ଦେଖି ବି ନାହାନ୍ତି। ତାଙ୍କର ଡିଏମ୍ ପିଲା କହିଲେ ଆଉ ଭାଇନା ପୁରା ସିରିୟସ୍ ବୋଲି, ଆଉ କିଛି ଆମକୁ ଜଣେଇ ନାହାନ୍ତି। ଏଇଠି ତ ସାର୍ ମେଡ଼ିକାଲରେ ଦେଖେଇଲେ, ଡକ୍ଟର କହିଲେ ସେ ନାହାନ୍ତି ବୋଲି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣଙ୍କ ଦାବି କ'ଣ ରହିଛି?
ସାର୍, ମୋ ସ୍ୱାମୀଙ୍କର କ୍ଷତିପୂରଣ କରାଯାଉ, ମୋତେ କିଛି ଗୋଟେ ଚାକିରି ଦିଅନ୍ତୁ। ମୋର ଛୁଆକୁ ମୁଁ କେମିତି ମଣିଷ କରିବି? ମୋର କେହି ନାହାନ୍ତି।
ବର୍ତ୍ତମାନ ରୋଜଗାର କେମିତି କ'ଣ?
ମୁଁ ଏତିକି ଚାହୁଁଛି, ମୋତେ ଯାହା ହେଲେ ବି ମୋ ସ୍ୱାମୀଙ୍କର କ୍ଷତିପୂରଣ କରାଯାଉ, ମୋତେ କିଛି ଚାକିରି ଖଣ୍ଡେ ବି ଦିଆଯାଉ। ମୋ ଛୁଆଙ୍କର କେହି ନାହିଁ।
ପରିବାର ଚଳିବାଟା ବହୁତ କଷ୍ଟ, କାହିଁକିନା ବାପା ଆଉ ନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛି ମୁଁ କେମିତି ପାଠ ପଢ଼ିକି ମଣିଷ ହେବି। ମୋର କେହି ସାହା ଭରସା ନାହାନ୍ତି।
ସୂଚନା ଅନୁସାରେ କେନ୍ଦୁଝର ପଦ୍ମପୁର ଅଞ୍ଚଳର ସୁଶୀଲ କୁମାର ସାହୁ ଡିଏମ୍ଏଫ୍ ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ। ଦୀର୍ଘ ବର୍ଷ ହେବ ରୋଗୀଙ୍କ ସେବା କାର୍ଯ୍ୟ ଯୋଗାଇ ଆସୁଥିଲେ ସୁଶୀଲ। ସୁଶୀଲ ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ଝିଅ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଏବେ ସ୍ୱାମୀ ଚାଲିଗଲା ପରେ ପରିବାର ଚଳିବା ବି କଷ୍ଟ ହୋଇପଡ଼ିବ। ଏବେ ପରିବାର ଲୋକ ଓ ସମ୍ପର୍କୀୟ ଉପଯୁକ୍ତ କ୍ଷତିପୂରଣ ଦାବି ସହ ସୁଶୀଲଙ୍କ ସ୍ତ୍ରୀକୁ ଚାକିରି ପାଇଁ ଦାବି କରିଛନ୍ତି।
ସିଏ କାଲି ଆକ୍ଚୁଆଲି ଯାଇଥିଲେ ପାଟଣା। ପାଟଣାରୁ ରିଟର୍ଣ୍ଣ କରିବା ସମୟରେ ଲାବଣ୍ୟ ଛକ ପାଖରେ ସିଏ କହିଲେ ଯେ ମୋ ମୁଣ୍ଡ ଟିକେ ବୁଲଉଛି। ତାପରେ ସିରାଜୁଦ୍ଦିନ ଛକ ପହଞ୍ଚିଲା ପରେ ତାଙ୍କର ଗୋଟେ ବାନ୍ତି ହେଇଛି। ବାନ୍ତି ହେଲା ପରେ ତାକୁ ଷ୍ଟ୍ରେଟ୍ ଆଣି ଆସିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପାଖକୁ। ସେଠି ଆଣିକି ରଖିଲେ। ରଖିଲା ପରେ ଆମକୁ ଖବର କଲେ। ଆମେ ଆସିଲା ବେଳକୁ ଡକ୍ଟର କହୁଛନ୍ତି ସେ ଡେଥ୍। ଆମେ କିଛି ହିଁ ଜାଣିନୁ। ସିଏ କେବଳ ଜଣେ ଲୋକ ଥିଲେ, ତାଙ୍କର ରୋଜଗାରକ୍ଷମ, ତାଙ୍କ ପାଖରେ ଆଉ କିଛି ନାହିଁ। ସେ ଛୁଆ ଝିଅଟେ ଅଛି, ମାଟେ, ଆଉ କେହି ନାହିଁ ତାଙ୍କ ପାଖରେ। ଆଉ ସେମାନେ କେମିତି ଚଳିବେ, ତା ପାଇଁ ତାଙ୍କର ବ୍ୟବସ୍ଥା କରିବା ଦରକାର। କଥା ହେଉଥିଲୁ, ତାଙ୍କ ମ୍ୟାନେଜର ଆସିଥିଲେ। ମ୍ୟାନେଜର କହୁଛନ୍ତି ଆସନ୍ତୁ, ଆପଣ ନେଇକି ଯାଆନ୍ତୁ। ଡ୍ୟୁଟି ସମୟରେ ଡେଥ୍ କରିଥିଲା ବୋଲି ସେ ପ୍ରକାରର ୱାର୍ଡ଼ିଂ ଗୋଟେ ବି ଉଠାଉନାହାନ୍ତି ସେମାନେ। ଚଳିବା ପାଇଁ ତାଙ୍କ ଝିଅ ପାଇଁ କିଛି ରଖିବା ଦରକାର, ତାଙ୍କ ସ୍ତ୍ରୀ କି କିଛି ଚାକିରି ଗୋଟେ ନିହାତି ଦେବା ଦରକାର, ନହେଲେ ସେମାନେ ଚଳିପାରିବେନି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।